ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ଅଷ୍ଟମର ତ ପ୍ରାୟ ଗଦ୍ୟ ପଢି ସାରିଛେ, ଗଦ୍ୟ କୃଷକ ଭୋଜନ ପଢା ହେଇଯାଇଛି। ଆମେ ଆଜି ନୀତି ମଞ୍ଜରୀ ର କିଛି ନବା, ଶ୍ଲୋକ ନବା, ସେ ଶ୍ଲୋକକୁ ଆଜି ଆମେ ବୁଝିବା। ହେଲା, ନୀତି ମଞ୍ଜରୀରେ କିଛି ଲେଖକ ମାନେ, କିଛି ସାହିତ୍ୟକାର ମାନେ, କିଛି ଆମକୁ ସଂସ୍କୃତ ସାହିତ୍ୟକାର ମାନେ କିଛି ଆମକୁ କଣ ଶିକ୍ଷା ପ୍ରଦାନ କରିଛନ୍ତି ଶ୍ଲୋକ ମାଧ୍ୟମରେ, ବା ବିଦ୍ୱାନ ଲୋକମାନେ ଆମ ଜୀବନର କଣ ଶୈଳୀକୁ ପରିବର୍ତ୍ତନ କରିବା ନିମନ୍ତେ ବା ଆମ ଜୀବନର ଚଳପଥକୁ କୁସୁମିତ କରିବା ନିମନ୍ତେ ବା ସରଳ ସୁନ୍ଦର କରିବା ନିମନ୍ତେ କିଛି ଜ୍ଞାନ ପ୍ରଦାନ କରୁଛନ୍ତି। ସେ ଜ୍ଞାନ ଗୁଡ଼ିକ ବା ସେ ଶିକ୍ଷା ଗୁଡ଼ିକ ଆଜି ଆମେ ନୀତି ମଞ୍ଜରୀରେ ପଢିବା ଆଜି। ହେଲା, ଯାହାକି ଶ୍ଲୋକରେ ଆମକୁ ବୁଝାଯାଇଛି। ହେଲା, ସଂସ୍କୃତ ସାହିତ୍ୟ ନୀତି ରତ୍ନାବଳୀ ସମୃଦ୍ଧମ ଶୃଙ୍ଖଳିତ ମାନବ ସମାଜ ସଂଗଠନୀୟ ମହାତ୍ମନ ନୀତି ଶ୍ଲୋକାନ୍ ବିରଚିତବନ୍ତଃ। ଛାତ୍ରାଣାಂ ଚରିତ୍ର ନିର୍ମାଣାୟ ନୀତି କାରଣାଂ କତିଚିତ୍ ଶ୍ଲୋକଃ ଅତ୍ର ଉପସ୍ଥିତାଃ। ଅର୍ଥାତ୍ ସଂସ୍କୃତ ସାହିତ୍ୟ ନୀତି ରତ୍ନାବଳୀ। ନୀତି ରତ୍ନାବଳୀ ମାନେ କଣ ପିଲାମାନେ? ନା ଦେଖ, ଲେଖିବା ନୀତି ରତ୍ନାବଳୀ, ସନ୍ଧି ଲେଖିବା ପିଲାମାନେ। ନୀତି ରତ୍ନା ବଳି ଅର୍ଥାତ୍ କଣ ହେଲା ନା ନୀତିରତ୍ନ ସନ୍ଧି ହେଲା। ନୀତିରତ୍ନ ଯୁକ୍ତ ଆବଳି ଯୁକ୍ତ ଆବଳି, ଅର୍ଥାତ୍ କଣ ହେଲା ନା କିଛି ନୀତିରତ୍ନ ମାନ ଏଠାରେ କଣ କରାଯାଇଛି, ନୀତିରତ୍ନ ମାନେ ନୀତିରତ୍ନ ମାନ ଏଠାରେ କଣ କରା ପ୍ରକାଶ କରାଯାଇଛି, ଏ ଶ୍ଲୋକରେ ବୁଝାଯାଇଛି ନାଇଁ, ଶ୍ଲୋକ ମାଧ୍ୟମରେ ବୁଝାଯାଇଛି। ତ କଣ ହେଲା ନା ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ବା ଶୃଙ୍ଖଳିତ ମାନବ ସମାଜ ସଂଗଠନ କରିବା ନିମନ୍ତେ ବା ଗଠନ କରିବା ନିମନ୍ତେ, ଶୃଙ୍ଖଳିତ ମାନବ ସମାଜ ଗଠନ କରିବା ନିମନ୍ତେ ହେଲା ମହାତ୍ମା ମାନଙ୍କ ଦ୍ୱାରା ମହାତ୍ମାନଙ୍କ ନୀତି ଶ୍ଲୋକା ବିରଚିତ ବା ମହାପୁରୁଷ ମାନେ ନୀତି ଶ୍ଲୋକ ମାନେ କଣ କରୁଛନ୍ତି ନା ରଚନା କରିଛନ୍ତି। କଣ ପାଇଁ ରଚନା କରିଛନ୍ତି ନା ମାନବ ସମାଜକୁ ଶିକ୍ଷା ଦେବା ନିମନ୍ତେ, ମାନବ ସମାଜକୁ କିଛି ଅଗ୍ରଗତି କରିବା ନିମନ୍ତେ। କୋଉମାନେ ନା ଯୋଉମାନେ ମହାନ ପୁରୁଷ ମାନେ ଅଛନ୍ତି, ଯାହାର ଚିନ୍ତାଧାରା ମହାନ, ଯାହାଙ୍କର ବାଣୀ ମହାନ, ଯାହାଙ୍କର ଲେଖା ମାଧ୍ୟମରେ, ବାଣୀ ମାଧ୍ୟମରେ ଶତ ଶତ ଲୋକମାନେ ପରିବର୍ତ୍ତନଶୀଳ ହେଉଛନ୍ତି, ତାଙ୍କ ଲେଖା ଏଇ ନୀତିରତ୍ନାବଳୀ ମାନଙ୍କରେ କଣ ଅଛି ନା ପ୍ରକାଶ ପାଇଛି। ହେଲା, ଛାତ୍ରାଣାମ ଚରିତ୍ର ନିର୍ମାଣାୟ, ଛାତ୍ରଛାତ୍ରୀ ମାନଙ୍କର ଚରିତ୍ର ନିର୍ମାଣ ନିମନ୍ତେ କିପରି ସୁ ଛାତ୍ରଟି ହେଇପାରିବେ ବା ସୁଛାତ୍ରୀଟି ହେଇପାରିବେ ସେଥି ନିମନ୍ତେ ହେଲା ଚରିତ୍ର ନିର୍ମାଣାୟ ନୀତି କାରଣାମ କତିଚିତ ଶ୍ଲୋକା ଅତ୍ର ଉପସ୍ଥିତ, ମାନେ ଏଠାରେ ଉପସ୍ଥିତ କରାଯାଇଛି ବା ଉପସ୍ଥାପନା କରାଯାଇଛି। ବୁଝିହେଲା? ତ ଏବେ ଆମେ ପ୍ରଥମ ଶ୍ଲୋକକୁ ଯିବା, ରିଡିଂ ଆମେ ଭଲସେ କରିବା। ତାହେଲେ ପ୍ରଥମ କଣ ଦେଲା? ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ହେଲା, ଅଭିବାଦନଶୀଳସ୍ୟ, ଆଉ ଥରେ ରିଡିଂ, ମୋ ସହିତ ରିଡିଂ କର ପିଲାମାନେ ତମେ। ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଅର୍ଥାତ୍ କଣ ହେଲା ପିଲାମାନେ? ଅଭିବାଦନଶୀଳସ୍ୟ, ଯିଏ ଅଭିବାଦନ କରୁଥିବ, ହେଲା ଗୁରୁଜନ ମାନେ ପ୍ରତି ଗୁରୁଜନ ମାନଙ୍କୁ, ଯେଉଁ ବ୍ୟକ୍ତି ପୂଜ୍ୟ ଗୁରୁଜନ ମାନଙ୍କୁ ପ୍ରଣାମ କରେ ଆଉ କଣ କରେ ନା ସର୍ବଦା ବୟୋଜ୍ୟେଷ୍ଠ ମାନଙ୍କୁ ପ୍ରତି ସେବା ପରାୟଣ ଭାବ ରଖିଥାଏ ଏବଂ ସେମାନଙ୍କର କଣ ହୁଏ ନା ସେ ଯୋଉ ସେବା କରେ ଆଉ ଯୋଉ ସମ୍ମାନ ରଖିଥାଏ ତାରି ଫଳରେ କଣ ହୁଏ ନା ସେମାନଙ୍କର ଆଶୀର୍ବାଦରୁ ପ୍ରଣାମ କରୁଥିବା ଲୋକର ଚାରିଟି ଅଭିବୃଦ୍ଧି ହୋଇଥାଏ ବା ଚାରିଟି ବୃଦ୍ଧି ହୋଇଥାଏ। କଣ ହୋଇଥାଏ ନା ସେ ଦୀର୍ଘାୟୁ ହୁଏ, ବିଦ୍ୱାନ ହୁଏ, ଯଶସ୍ୱୀ ହୁଏ ଏବଂ ଶକ୍ତିମାନ ହୁଏ। ସେଥିପାଇଁ କଣ କୁହାଗଲା? ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ହେଲା, ତାହେଲେ ପିଲାମାନେ କଣ ଅଭିବାଦନଶୀଳସ୍ୟ ମାନେ କଣ? ଅଭିବାଦନ କରୁଥିବା, ହେଲା, ବା ଯିଏ ପ୍ରଣାମ କରେ ଗୁରୁଜନ କଣ କରେ? ପ୍ରଣାମ କରେ। ନିତ୍ୟମ ମାନେ ସବୁବେଳେ, ଏଇଟା କଷ୍ଟ ଲେଖିବା ପାଇଁ କଷ୍ଟ କରୁଛୁ, ଲେଖିବା। ନିତ୍ୟମ, ସବୁବେଳେ। ହେଲା, ଆୟୁ, ଆୟୁ ମାନେ ଆୟୁଷ। ବର୍ଦ୍ଧନ୍ତେ, ବର୍ଦ୍ଧନ୍ତେ ମାନେ ବଢେ। ତାହେଲେ ପିଲା ବୁଝିପାରିଲ? ହେଲା, ଯଃ ପୂଜ୍ୟାନ ଗୁରୁଜନାନ ପ୍ରଣମତି ସର୍ବଦା ବୟୋଜ୍ୟେଷ୍ଠାନ ପ୍ରତି ସେବା ପରିଣତ ଭବତି ତେଷାମ ଆଶୀର୍ବାଦାତ ପ୍ରଣମତଃ ଜନସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ସହ ଦୀର୍ଘାୟୁ ବିଦ୍ୱାନ ଯଶସ୍ୱୀ ଶକ୍ତିମାନ ଚ ଭବତି। ବୁଝିହେଲା ପିଲାମାନେ? ଏବେ ଦ୍ୱିତୀୟ ଶ୍ଲୋକକୁ ଯିବା। ସର୍ପ ଦୁର୍ଜନୟୋ ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଆଉ ଥରେ ବୁଝିବା ପିଲାମାନେ, ସର୍ପ ଦୁର୍ଜନୟୋ ମଧ୍ୟେ, ସର୍ପ ଦୁର୍ଜନୟୋ ମଧ୍ୟେ, ଜଣେ ଦୁଷ୍ଟ ଲୋକ ବା ଦୁର୍ଜନ, ଦୁହଯୁକ୍ତ ଜନ, ଦୁଷ୍ଟ ଲୋକ, ଦୁର୍ଜନ ମାନେ କଣ? ଦୁଷ୍ଟ ଲୋକ। ସର୍ପ ଦୁର୍ଜନୟୋ ମଧ୍ୟେ, ଗୋଟେ ସାପ ଆଉ ଗୋଟେ ଦୁଷ୍ଟ ଲୋକ ମଧ୍ୟରେ, ସର୍ପ ଦୁର୍ଜନୟୋ ମଧ୍ୟେ ବରଂ ସର୍ପ ନ ଦୁର୍ଜନ, ବରଂ ମାନେ ଶ୍ରେଷ୍ଠ, ସାପ ଶ୍ରେଷ୍ଠ ଅଟେ। ବରଂ ସର୍ପ ନ ଦୁର୍ଜନ, ଶ୍ରେଷ୍ଠ ସାପ ଅଟେ, ଦୁର୍ଜନ ଶ୍ରେଷ୍ଠ ନୁହେଁ। ବରଂ ନ ଦୁର୍ଜନ ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ କଣ କରେ? କାଳ ଅନୁସାରେ, ସମୟ ଅନୁସାରେ ସେଟା କଣ କରେ? ତମକୁ ଦର୍ଶନ କରିବ, ଦଂଶନ କରିଦେବ, ମାରିବ। ତା ସମୟ ଆସିଲେ ତମେ ତାପରେ ଗୋଡ ପକେଇଦେଲ କି ତାର କିଛି କ୍ଷତି ପହଞ୍ଚେଇଲ, ସେ କଣ କରିବ ନା ସେ ସମୟ ତୁମକୁ ଦଂଶନ କରିଦେବ। କିନ୍ତୁ ଦୁର୍ଜନ ଲୋକଟି କଣ କରିବ? ଯଦି ତୁମେ ଦୁର୍ଜନ ସାଙ୍ଗରେ ସବୁ ମାନେ ବାସ କରିଥିବ, ରହିଥିବ ବା ତା ସାଙ୍ଗ ହେଇଥିବ, ସେ ଦୁର୍ଜନ କଣ କରିବ? ପ୍ରତି ପଦ ପଦ କଥାରେ ତୁମକୁ କଷ୍ଟ ଦବ, ହେଲା, ବିଷଠୁ ଅଧିକ କଷ୍ଟ ସେ ଦବ ନାଇଁ। ତେଣୁ ନୀତିକାର ମାନେ କହିଛନ୍ତି ପିଲାମାନେ କଣ, ତୁମେ ସର୍ପ ଆଉ ଦୁର୍ଜନ ଏ ଦୁଇଙ୍କ ମଧ୍ୟରେ ତୁଳନା କଲେ ସର୍ପ ଶ୍ରେଷ୍ଠ ହବ, ଦୁର୍ଜନ ଶ୍ରେଷ୍ଠ ନୁହେଁ। କାରଣ ଦୁର୍ଜନର କଥା ମନୁଷ୍ୟର ମନକୁ ଆଘାତ ପ୍ରଦାନ କରିଥାଏ। ହେଲା, ତେଣୁ ଆମେ ଦୁଷ୍ଟ ଲୋକ କଣ କରିବା? ସଦା ସର୍ବଦା ଟିକେ ଦୂରେଇ ରହିବା। ସର୍ପ ଭୟପ୍ରଦ, ସର୍ପ ଭୟପ୍ରଦ ହୋଇପାରେ। ସର୍ପ ଭୟପ୍ରଦ, ଖଳ ଅପି ମାରାତ୍ମକ, ମାରାତ୍ମକ ମଧ୍ୟ ସେ ଖଳ, ସେ ମାରାତ୍ମକ। ପରନ୍ତୁ ସର୍ପ ଖଳୟ ମଧ୍ୟେ, କିନ୍ତୁ ସର୍ପ ଆଉ ଖଳ ଲୋକ ମଧ୍ୟରେ, ଖଳୟ ମଧ୍ୟେ ସର୍ପ ଦୁର୍ଜନାଥ ଶ୍ରେୟସ୍କର, ସର୍ପ ଦୁର୍ଜନ ଠାରୁ ଶ୍ରେୟସ୍କର, ଶ୍ରେଷ୍ଠ ଅଟେ। କାରଣ ୟତଃ ସର୍ପ ମନୁଷ୍ୟମ ସକୃତ ଦଶତି, ସକୃତ ମାନେ ଥରେ ଦର୍ଶନ କରେ। ସର୍ପ ତା ଜୀବନ କାଳରେ କଣ କରିବ? ଗୋଟେ ଲୋକ ଥରେ ଦର୍ଶନ, ଦଂଶନ କରେ, ହେଲା। ପରନ୍ତୁ ସର୍ପ ଖଳୟ ମଧ୍ୟେ ସର୍ପ ଦୁର୍ଜନା ଶ୍ରେୟସ୍କର, ଯତଃ ସର୍ପ ମନୁଷ୍ୟମ ସକୃତ ଦଶତି। ମନ୍ଦବୁଦ୍ଧି ଦୁର୍ଜନସ୍ତୁ ବାରମ୍ବାର ଅନିଷ୍ଟମ କରତି। ଯେ ମନ୍ଦବୁଦ୍ଧି, ଯେ ଦୁଷ୍ଟ ବୁଦ୍ଧି, ସେ କଣ କରେ ନା ଲୋକଙ୍କର ବାରମ୍ବାର କ୍ଷତି କରେ, ବାରମ୍ବାର ତାକୁ ଅସୁବିଧାରେ ପକାଇଥାଏ। ହେଲା ପିଲାମାନେ, ତ ଦେଖ ସନ୍ଧି କରିବା। ସର୍ପ ଦୁର୍ଜନୟ ମଧ୍ୟେ, ସର୍ପ ସନ୍ଧିଟା ଆମର ମନେ ରଖିବା ପିଲାମାନେ, ହଁ, ପରେ ସନ୍ଧି ଆସିବ। ସର୍ପ ଦୁର୍ଜନୟ, ସର୍ପ ଦୁର୍ଜନୟ ମଧ୍ୟେ, ସର୍ପ ଦୁର୍ଜନୟ ମଧ୍ୟେ, ତାହେଲେ କି ହେଲା? ସନ୍ଧି କରିବା ନା ସର୍ପ ଦୁର୍ଜନୟ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟ ଯୁକ୍ତ ମଧ୍ୟେ, ଅର୍ଥାତ୍ ସାପ ଏବଂ ଦୁର୍ଜନ ମଧ୍ୟରେ ହେଲା। ସର୍ପ ଦଶତି ଦେଖିବା, ସର୍ପ ଦଶତି କେନେ ଦେଖ ପିଲାମାନେ, ସର୍ପ ଦଶତି କେମିତି ହେଲା ନା ସର୍ପ ଯୁକ୍ତ ଦଶତି, ସର୍ପ ଯୁକ୍ତ ଦଶତି। ତାହେଲେ କଣ ହେଲା ପିଲାମାନେ? ହଁ, ସର୍ପ ଯୁକ୍ତ ଦଶତି, ସାପ ଦଂଶନ କରେ। ତାହେଲେ ପିଲାମାନେ, ବୁଝିହେଲା ନା ବୁଝିହେଲାନି? ସନ୍ଧି ଲେଖିଲେ କି ଶବ୍ଦାର୍ଥ ଲେଖିଦେବା? ତାହେଲେ କଣ ହେଲା? ବର ମାନେ ଶ୍ରେଷ୍ଠ ହେଲା, ଦଶତି ମାନେ କାମୁଡେ, ଦଶତି ମାନେ କାମୁଡେ, ପଦେ ପଦେ ମାନେ ପ୍ରତି କ୍ଷେତ୍ରରେ, ପଦେ ପଦେ ମାନେ ପ୍ରତି କ୍ଷେତ୍ରରେ। ତାହେଲେ ପିଲା ବୁଝିଗଲେ? ତାହେଲେ ସର୍ପ ଦୁର୍ଜନୟ ମଧ୍ୟେ ବରଂ ସର୍ପ ନ ଦୁର୍ଜନଃ, ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଦୁର୍ଜନସ୍ତୁ, ଦୁର୍ଜନଃ ଯୁକ୍ତ ତୁ, ଦୁର୍ଜନସ୍ତୁ ହେଲା। ଏବେ ତୃତୀୟ ଶ୍ଲୋକକୁ ଯିବା। ସ୍ୱ କାର୍ଯ୍ୟମ ଅଦ୍ୟମ କୁର୍ବତି ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ। ଆଉ ଗୋଟେ ଦେଖିବା ପିଲାମାନେ, ସ୍ୱଃ କାର୍ଯ୍ୟମ ଅଦ୍ୟମ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟ ନ ବା କୃତମ। ଆଉ ଥରେ ଦେଖିଲେ କଣ ହେଲା ନା, ବୁଦ୍ଧିମାନ ନର, ଯେ ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିମାନ ନର ଆଗାମୀ ଦିନସ୍ୟ କାର୍ଯ୍ୟମ ମାନେ ଆଗାମୀ ଦିନର କାର୍ଯ୍ୟ, ଆଗାମୀ ଦିବସ କାର୍ଯ୍ୟମ ଅଦ୍ୟ ମାନେ ଆଜି କରେ, ଅଦ୍ୟ ଏବ କରୋତି। ଅପରାହ୍ନସ୍ୟ କାର୍ଯ୍ୟମ ମାନେ ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନେ ସମ୍ପାଦୟତି ମାନେ ପୂର୍ବାହ୍ନରେ ସମ୍ପାଦନ କରେ। ହେଲା, କାର୍ଯ୍ୟମ ସମାପ୍ତମ ଅବସମାପ୍ତମ ଭବତୁ, କାର୍ଯ୍ୟ ସମାପ୍ତ ହେଉ ବା ନ ସମାପ୍ତ ହେଉ, ମୃତ୍ୟୁ ମହାକାଳ କମପି ନ ଅପେକ୍ଷତେ, ମୃତ୍ୟୁ ହେଲା ମହାକାଳ, ସେ କାହାକୁ ମଧ୍ୟ ଅପେକ୍ଷା କରେନି। ନା ପିଲା, ବୁଝିପାରିଲନି? ସ୍ୱ କାର୍ଯ୍ୟମ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟ ନ ଅକୃତ୍ୟମ। ହେଲା ତ, ବୁଦ୍ଧିମାନ ଲୋକ ଆସନ୍ତାକାଲିର କାମ ଆଜି ହିଁ କରିଥାଏ, ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନରେ ସମ୍ପାଦନ କରେ। କାର୍ଯ୍ୟ ସମାପ୍ତ ହେଉ ବା ନ ହେଉ, ମହାକାଳ ମୃତ୍ୟୁ କାହାରିକୁ ଅପେକ୍ଷା କରେ ନାହିଁ। ବୁଝିପାରିଲ ତ? ଏଇ ଶ୍ଲୋକର ଶବ୍ଦାର୍ଥ ଲେଖିବା। ସ୍ୱଃ ମାନେ ଆସନ୍ତାକାଲି, ସ୍ୱଃ ମାନେ ଆସନ୍ତାକାଲି, ଅଦ୍ୟ ମାନେ ଆଜି, ଅଦ୍ୟ ମାନେ ଆଜି। ହେଲା ପିଲେ? ତ କୁର୍ବତି ମାନେ କରିବା ଉଚିତ, ପୂର୍ବିତ। ପୂର୍ବିତ କରିବା ଉଚିତ। ତାହେଲେ ପିଲେ, କିଛି ସନ୍ଧି ଦେଖିଦେବା। କାର୍ଯ୍ୟ ମଧ୍ୟ, କାର୍ଯ୍ୟ ମଧ୍ୟ ଲେଖିବା ପିଲାମାନେ, ଏଟା ପ୍ରଶ୍ନ ଦେଖିବା। କାର୍ଯ୍ୟ ମଧ୍ୟ ସନ୍ଧି କଲେ କଣ? କାର୍ଯ୍ୟ ମଧ୍ୟ, ତାହେଲେ କଣ ହେଲା ନା କାର୍ଯ୍ୟ ଯୁକ୍ତ ଅଦ୍ୟ, କାର୍ଯ୍ୟ ଯୁକ୍ତ ଅଦ୍ୟ। ତାହେଲେ ଏଇ କାର୍ଯ୍ୟ ଆଉ ଅଦ୍ୟ ମିଶି କଣ ହେଲା? କାର୍ଯ୍ୟ ମଧ୍ୟ ହେଇଗଲା। ସନ୍ଧି ବିଚ୍ଛେଦ ଆମେ କରିଦେଲେ, କାର୍ଯ୍ୟ ମଧ୍ୟ। ତାପରେ ଅଛି କୃତ ମଧ୍ୟ। କୃତମ ଯୁକ୍ତ ଅଦ୍ୟ, କୃତ ମଧ୍ୟ। କମପି, କମପି, କମ ଯୁକ୍ତ ଅପି। ଏଇପରି ଭାବରେ ଆମେ ସନ୍ଧି କରିବା, ମୁଁ ବୁଝଉଛି, ଏବଂ ସେ ଶ୍ଲୋକ ଲେଖିକି ଆମେ କଣ କରିବା, ତା ଅର୍ଥରେ ଆମେ ଲେଖିବା। ନା ପିଲେ, ବୁଝି ହଉନି? ତେବେ ଦେଖିବା ଚତୁର୍ଥ ଶ୍ଲୋକଟା ଦେଖିବା। କଣ ଦେଲେ? ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ଆଉ ଥରେ, ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ଅର୍ଥ, ବିଗତ ବିଷୟ ନ ଚିନ୍ତନୀୟ। ଯାହା ଘଟିଗଲା ତାକୁ ଚିନ୍ତା କରି କି ବା ଲାଭ? ଯାହା ଘଟି ଯାଇଛି ଚିନ୍ତା କିଛି ଲାଭ ଅଛି କି? ବିଗତ ବିଷୟ ନ ଚିନ୍ତନୀୟ। ଭବିଷ୍ୟ କାଳେ କିଂ ଭବିଷ୍ୟତି, ଭବିଷ୍ୟତରେ କଣ ହେବ ତଦପି ନ ଚିନ୍ତୟେତ୍, ତାକୁ ମଧ୍ୟ ଚିନ୍ତା କରନି। କଣ ହେଇଗଲା ଆଉ ଆଗକୁ କଣ ଘଟିବାର ଅଛି, ତାକୁ ମଧ୍ୟ ଚିନ୍ତା କର ନାହିଁ। ହେଲା, ବିଜ୍ଞ ଜନାଃ, ବିଜ୍ଞ ଲୋକମାନେ, ଯୋଉମାନେ ଶିକ୍ଷିତ ଲୋକ ବା ବିଜ୍ଞ ଲୋକ, ସେମାନେ କଣ କରନ୍ତି ନା ବର୍ତ୍ତମାନେ ଘଟଣା ବିଷୟରେ ଏବ ଚିନ୍ତୟନ୍ତି, ବର୍ତ୍ତମାନରେ କଣ ଘଟିବ ସେ ବିଷୟରେ ଚିନ୍ତା କରନ୍ତି। କାର୍ଯ୍ୟಂ କୁର୍ବନ୍ତି ଚ, ସେ କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ ପିଲା, କହିବାକୁ ଗଲେ ବିଗତ ବିଷୟକୁ ଚିନ୍ତା କରିବା ଅନୁଚିତ, ଭବିଷ୍ୟତରେ କଣ ହେବ ତାହା ମଧ୍ୟ ଚିନ୍ତା କରିବା ଅନୁଚିତ। ବିଜ୍ଞ ଲୋକମାନେ ବର୍ତ୍ତମାନ ଘଟଣା ବିଷୟରେ ଚିନ୍ତା କରନ୍ତି ଏବଂ କାର୍ଯ୍ୟ ମଧ୍ୟ କରନ୍ତି। ବର୍ତ୍ତମାନ କଥା ଭାବନ୍ତି ଆଉ ବର୍ତ୍ତମାନରେ କଣ କରିହବ। ପିଲାମାନେ, ପିଲେ, ମୁଁ ଗତରେ କଣ କରିଥିଲି ଆଉ ଏବେ କଣ କରିପାରିବି, ସେଟା ମୁଁ ବର୍ତ୍ତମାନ କଥା ମୋ ହାତରେ ଅଛି, କିନ୍ତୁ ଗତ ସୂଚନା କରି କିଛି ପାଇବି ନା ମୁଁ କିଛି ହାସଲ କରିପାରିବି ନା ପରିବର୍ତ୍ତନ କରିପାରିବି ନା ଭବିଷ୍ୟତ ମୋ ହାତରେ ଅଛି? ମୋ ହାତରେ ନାହିଁ ନା। ତେଣୁ ନା ମୁଁ ଗତ ଚିନ୍ତା କରିବି ନା ଆଗାମୀ ଚିନ୍ତା କରିବି, ମୁଁ ବର୍ତ୍ତମାନରେ ବଞ୍ଚିବି। ଏହା ମହାପୁରୁଷମାନେ ଆମକୁ ନୀତିମଞ୍ଜରୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଛନ୍ତି। ହେଲା, ମୁଁ ଆଉ ଥରେ ରିଡିଂ କରିଦଉଛି ପିଲାମାନେ। ଗତେ ଶୋକମ ନ କୁର୍ବୀତ ଭବିଷ୍ୟମ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ହେଲା, ବା ବିଗତ ବିଷୟ ନ ଚିନ୍ତନୀୟ, ଭବିଷ୍ୟ କାଳେ କିଂ ଭବିଷ୍ୟତି ତଦପି ନ ଚିନ୍ତୟେତ୍। ବିଜ୍ଞଜନାଃ ବର୍ତ୍ତମାନ ଘଟଣା ବିଷये ଏବ ଚିନ୍ତୟନ୍ତି କାର୍ଯ୍ୟଂ କୁର୍ବନ୍ତି। ତ ପିଲାମାନେ, ଏଇ ଶ୍ଲୋକର କିଛି ଶବ୍ଦ ଲେଖିଦେବା। ଦେଖ ପିଲେ, ଗତେ ମାନେ ଅତୀତରେ, ଗତେ, ଶୋକ ମାନେ ଦୁଃଖ, ନ ଚିନ୍ତୟେତ୍ ମାନେ ଚିନ୍ତା କରିବା ଉଚିତ ନୁହେଁ। ଚିନ୍ତା କରିବା ଉଚିତ ନୁହେଁ। ବିଚକ୍ଷଣା ମାନେ ବୁଦ୍ଧିମାନ ଲୋକ। ବୁଝିପାରିଲ? ଆଉ ଏହାର ସନ୍ଧି କିଛି ଅଛି କଣ? ନୈବ, ନ ଯୁକ୍ତ ଏବ, ନୈବ, ତଦପି, ତଦ୍ ଯୁକ୍ତ ଅପି, ତଦପି। ତ ପିଲାମାନେ, ଏଇପରି ଭାବରେ ଆମେ ଚାରୋଟି ଶ୍ଲୋକ ବୁଝିବା। ପ୍ରଥମେ ଚାରୋଟି ଶ୍ଲୋକ ବୁଝିଲେ ଆମେ ନେକ୍ସଟ କ୍ଲାସରେ କଣ କରିବା ନା ପଞ୍ଚମ ଶ୍ଲୋକ, ଷଷ୍ଠ ବୁଝିବା, ସମସ୍ତ ଶ୍ଲୋକ ବୁଝିପାରିବା। ତ ଆଜି ପାଇଁ ଆମେ କଣ କରିବା, ଏଇ ଚାରୋଟି ଶ୍ଲୋକକୁ ଭଲ ଭାବରେ ପଢିବା। ମୁଁ କହିଲି ଆଉ ଥରେ ପଢି ଦଉଛି, ପଢି ଦଉଛି। ପ୍ରଥମଟି ଥିଲା କଣ? ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ନାଇଁ, ଅର୍ଥାତ୍ ଯେଉଁ ବ୍ୟକ୍ତି ପୂଜ୍ୟ ଗୁରୁଜନ ମାନଙ୍କୁ ପ୍ରଣାମ କରେ, ସର୍ବଦା ବୟୋଜ୍ୟେଷ୍ଠ ମାନଙ୍କ ପ୍ରତି ସେବା ପରାୟଣ ହୁଏ, ସେମାନଙ୍କର ଆଶୀର୍ବାଦରୁ ପ୍ରଣାମ କରୁଥିବା ଲୋକର ଚାରୋଟି ଅଭିବୃଦ୍ଧି ହୋଇଥାଏ। ସେ ଦୀର୍ଘାୟୁ ହୁଏ, ବିଦ୍ୱାନ ହୁଏ, ଯଶସ୍ୱୀ ହୁଏ ଓ ଶକ୍ତିମାନ ହୋଇଥାଏ। ଦ୍ୱିତୀୟଟି ଥିଲା ସର୍ପ ଦୁର୍ଜନ ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତ ସାପ ଭୟଙ୍କର ଦୁଷ୍ଟ ଲୋକ ମଧ୍ୟରେ ମାରାତ୍ମକ, ସାପ ଭୟଙ୍କର ଦୁଷ୍ଟ ଲୋକ ମଧ୍ୟ ମାରାତ୍ମକ, ପରନ୍ତୁ ସାପ ଓ ଭଲ ଲୋକ ମଧ୍ୟରେ ସାପ ଦୁଷ୍ଟ ଲୋକ ଠାରୁ ଶ୍ରେୟସ୍କର ଅଟେ ବା ଭଲ ଅଟେ। ଯେହେତୁ ସାପ ମନୁଷ୍ୟକୁ ଥରେ ଦଂଶନ କରେ, ମନ୍ଦବୁଦ୍ଧି ଲୋକ ବା ଦୁଷ୍ଟ ବ୍ୟକ୍ତି ସେ କଣ କରେ ନା ବାରମ୍ବାର ଅନିଷ୍ଟ କରିଥାଏ। ତେଣୁ ସାପ ଆଉ ଦୁର୍ଜନ ମଧ୍ୟରେ ସାପ ଶ୍ରେଷ୍ଠ ଅଟେ ବା ଶ୍ରେୟସ୍କର ଅଟେ, ଶ୍ରେଷ୍ଠ ନୁହେଁ, ଶ୍ରେୟସ୍କର, ବରଂ ଭଲ ଅଟେ। ତୃତୀୟଟି ଥିଲା କଣ ଥିଲା ନା ସ୍ୱ କାର୍ଯ୍ୟମ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକମ, ନୁହେଁ, ସ୍ୱ କାର୍ଯ୍ୟମ ମଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକମ ନହି ପ୍ରତୀକ୍ଷତେ ମୃତ୍ୟୁ କୃତ ମଧ୍ୟ ନ ବା କୃତ। ତାହେଲେ ମୃତ୍ୟୁ କାହାକୁ ଅପେକ୍ଷା କହୁଥିଲେ ନା ନାଇଁ? ଅର୍ଥାତ୍ ବୁଦ୍ଧିମାନ ଲୋକ ଆସନ୍ତାକାଲିର କାମ ଆଜି ହିଁ କରିଥାଏ, ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନରେ ସମ୍ପାଦନ କରେ। କାର୍ଯ୍ୟ ସମାପ୍ତ ହେଉ ବା ନ ହେଉ, ମହାକାଳ ମୃତ୍ୟୁ କାହାରିକୁ ମଧ୍ୟ ଅପେକ୍ଷା କରିନଥାଏ।
ନୁହେଁ? ଏବଂ ଚତୁର୍ଥ ଥିଲା କଣ? ଫୋର, ଗତେ ଶୋକಂ ନ କୁର୍ବୀତ ଭବିଷ୍ୟମ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ନୁହେଁ? ବିଗତ ବିଷୟକୁ ଚିନ୍ତା କରିବା ଅନୁଚିତ, ଭବିଷ୍ୟତ ବିଷୟରେ କଣ ହବ ତାହା ମଧ୍ୟ ଚିନ୍ତା କରିବା ଅନୁଚିତ। ବିଜ୍ଞ ଲୋକମାନେ ବର୍ତ୍ତମାନ ଘଟଣା ବିଷୟରେ ହିଁ ଚିନ୍ତା କରନ୍ତି ଏବଂ କାର୍ଯ୍ୟ ମଧ୍ୟ କରନ୍ତି। ଆଶା କରୁଛି ଚାରୋଟି ଶ୍ଲୋକ ତମେ ପଢିପାରିବ, ବୁଝିବ, ଯାହା ଯାହା ବ୍ଲାକବୋର୍ଡ ନୋଟ୍ସ କରି ଲେଖିବ। ନେକ୍ସଟ କ୍ଲାସରେ ଆମେ ପରବର୍ତ୍ତୀ ଶ୍ଲୋକ ପଢାଇବା। ରହୁଛି।